କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଗତକାଲି ରାତିରୁ ଏହି କଟକଣା ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରୁ ପ୍ରବାସୀଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ୟୁପି ଓ ବିହାରରେ ରହୁଥିବା ଲୋକେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଦିଲ୍ଲୀର ଆନନ୍ଦ ବିହାର ଓ କୋସମ୍ବି ବସ୍ଷ୍ଟାଣ୍ଡରେ ପ୍ରବାସୀଙ୍କ ଭିଡ଼ ଲାଗିଥିଲା। ଗତକାଲି ଦିନସାରା ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ରେଳ ଷ୍ଟେସନରେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବସ୍ରେ ନିଜ ଘରକୁ ଯିବା ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥିଲା। ଗତକାଲି ଲକଡାଉନ ଘୋଷଣା କରିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରବାସୀଙ୍କର ସବୁ ପ୍ରକାର ଦାୟିତ୍ୱ ସରକାର ନେବେ। ତା ସତ୍ତ୍ୱେ ବି ପ୍ରବାସୀଙ୍କ ନିଜ ରାଜ୍ୟକୁ ପଳାୟନ ଜାରି ରହିଛି। ସେପଟେ କିଛି ମେଟ୍ରୋ ଷ୍ଟେସନରେ ପ୍ରବେଶ ଉପରେ କଟକଣା ଲଗାଇଛି ଦିଲ୍ଲୀ ପ୍ରଶାସନ।